ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସପ୍ତାହର 7ଟି ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ସମର୍ପିତ। ବୁଧବାର ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ସମର୍ପିତ। ଏହି ଦିନ ଶ୍ରୀ ଗଣେଶଙ୍କୁ ପୁରା ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କଲେ ଜୀବନରେ ଦେଖାଯାଉଥିବା ସମସ୍ତ ସଙ୍କଟ ଦୂର ହୋଇଥାଏ। ଏହା ସହ ବ୍ୟକ୍ତିର ଜାତକରେ ବୁଧ ଗ୍ରହର କୋପ ବି ହ୍ରାସ ପାଇଥାଏ। ବୁଧଦେବଙ୍କୁ ବାଣୀ, ଧନ, ବ୍ୟାପାର ଏବଂ ବୁଦ୍ଧିର କାରକ ଭାବେ ବିବେଚନା କରାଯାଏ। ଜାତକରେ ବୁଧଦେବଙ୍କ ସ୍ଥିତି ଦୁର୍ବଳ ଥିଲେ ଜୀବନରେ ସୁଖ ଶାନ୍ତି ଦୂରେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି ଅନେକ ଜିନିଷ ରହିଛି ଯାହା ବୁଧବାର ଦିନ କ୍ରୟ କରିବା ଉଚିତ ନୁହେଁ। ଏହିସବୁ ଜିନିଷ କିଣି ଘରକୁ ଆଣିଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସଙ୍କଟ ସହ ଅଶୁଭ ପରିଣାମ ଭୋଗିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ଜିନିଷ ଗୁଡ଼ିକ କ'ଣ କ'ଣ। ପ୍ରଥମେ କ୍ଷୀର ଜାତୀୟ ଜିନିଷ ଯେପରି ଦହି, ଲହୁଣୀ, ରାବିଡ଼ି, କ୍ଷୀର ଇତ୍ୟାଦି କିଣନ୍ତୁ ନାହିଁ। ଏହା ବ୍ୟତୀତ ଘରେ କ୍ଷୀର ସମ୍ବନ୍ଧୀୟ କୌଣସି ଜିନିଷ ପ୍ରସ୍ତୁତ କରନ୍ତୁ ନାହିଁ। ଲୁଣ ଜାତୀୟ ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ଋଣ ଦିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବୁଧବାର ଦିନ ପାନ କିଣନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ରୋଷେଇ ଘର ସହ ଜଡ଼ିତ ଜିନିଷ କିଛି କିଣନ୍ତୁ ନାହିଁ, ଯେପରି ମୁଗ ଡାଲି, ଧନିଆ ପତ୍ର, ପାଳଙ୍ଗ, ସୋରିଷ ଶାଗ, ପିଜୁଳି ଏବଂ ଅମୃତଭଣ୍ଡା ଇତ୍ୟାଦି। କିନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ, ବିଶେଷ କରି ବୁଧବାର ଦିନ ସବୁଜ ରଙ୍ଗର କୌଣସି ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସ୍ଥିତି ଦୁର୍ବଳ ହୋଇଥାଏ। ଜୋତା, ଚପଲ, ପାନିଆ, ସାବୁନ, ହାଇ ହିଲ୍ ବସ୍ତ୍ର କିଣିବା ଠାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ଜିନିଷକୁ ବୁଧବାର ଦିନ ଭୁଲରେ ମଧ୍ୟ କ୍ରୟ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ବହୁତ ବଡ଼ ସମସ୍ୟା ଭୋଗିବାକୁ ପଡ଼ିପାରେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।